ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ବ୍ରେଡ୍ ଚପ୍ ରେସିପି। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ମୁଁ ଅଳ୍ପ କିଛି ରିଫାଇନ୍ ଅଏଲ୍ ଦେଇଦେଇଛି। ତାପରେ ହାଫ୍ ଚାମଚ ଏଠି ଜିରା ଦେଇଦେବା। ଜିରା ଫୁଟି ଆସିଲେ ଏଥିରେ ଗ୍ରେଟ୍ କରିକି ରଖିଥିବା ଅଦା ଏବଂ କିଛି କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଥିଲି, ଏବେ ସେସବୁକୁ ଦେଇଦେବା। ସେସବୁକୁ ଦେଇକି ହାଲକା ଗୋଟେ ମିନିଟ୍ ଏପଟ ସେପଟ କରି ଭାଜି ନେବା। ଏବେ ପାଖାପାଖି ଗୋଟେ ମିନିଟ୍ ଆମର ହେଇ ଆସିଲାଣି। ଏବେ ଏଠି ଗୋଟେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ଦେଇଦେଇଛି। ଏବେ କ୍ୟାପ୍ସିକମ୍କୁ ମଧ୍ୟ ସେମିତି 5-7 ମିନିଟ୍ ଏମିତି ଭାଜି ନେବା। ତାପରେ କ'ଣ କରିବା? ଏଠି ମୁଁ ଅଳ୍ପ କିଛି ଗ୍ରୀନ୍ ମଟର ଦେଇଦେଉଛି। ଗ୍ରୀନ୍ ମଟରକୁ ମଧ୍ୟ ସେମିତି ହିଁ ଭାଜିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ କ'ଣ କରିବା? ଏବେ ଏଠି ସବୁ ଗୁଣ୍ଡ ମସଲା ଦେଇଦେବା। ଏବେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଏଠି ଲଙ୍କା ଗୁଣ୍ଡ ଦେଇଦେଇଛି। ଏବେ ସେସବୁକୁ ଏମିତି ହାଲକାରେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ। ଏବେ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ଏବେ ଲୁଣକୁ ଗୋଳେଇ ସାରିଲା ପରେ ଏଠି କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଦେଇକି ଏମିତି ଭାଜି ନେବା। ତାପରେ ଆଳୁକୁ ମୁଁ ଆଗରୁ ସିଝେଇକି ଚକଟିକି ରଖି ନେଇଥିଲି। ଏବେ ସେଇ ଆଳୁ ଚକଟାକୁ ଦେଇଦେବା। ଆଳୁ ଚକଟାକୁ ଦେଇକି ଏମିତି 5-7 ମିନିଟ୍ ଭଲ ଭାବରେ ଏହି ମସଲାରେ ଆମେ ଏପଟ ସେପଟ କରି ଏମିତି ଭାଜି ନେବା। ଆପଣ ଏହିପରି ଥରେ ବନେଇକି ଦେଖନ୍ତୁ, ଦେଖିବେ କମ୍ ସମୟରେ ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ ଏବଂ ଅଳ୍ପ ସାମଗ୍ରୀରେ ମଧ୍ୟ ପ୍ରସ୍ତୁତ। ଏବେ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଆଳୁକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆଳୁ ବି ମଧ୍ୟ ଆମର ଥଣ୍ଡା ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ବ୍ରେଡ଼୍ ନେଇଯିବା। ଏବେ ବ୍ରେଡ଼୍ର ଏମିତି ଚାରିପଟ ସାଇଡ଼୍ରେ ଯେଉଁ ବ୍ରାଉନ୍ କଲର୍ ଥାଏ, ଏବେ ତାକୁ ମୁଁ ଏମିତି କାଟି ନେଇଛି ଏବଂ ଟ୍ରାଙ୍ଗେଲ୍ ସେପ୍ର ଏମିତି ମୁଁ କାଟି ନେଉଛି। ଆପଣ ଦେଖି ନିଅନ୍ତୁ, ଏମିତି ହିଁ କାଟିବେ। ଏବେ ଏମିତି କିଛି ମୁଁ କାଟିକି ରଖିନେଇଛି। ତାପରେ କ'ଣ କରିବା? ଯେଉଁ ଆଳୁ ମସଲା ଆମେ ବନେଇକି ରଖିଥିଲେ, ଏବେ ସେଇ ଆଳୁ ମସଲାକୁ ଏଇ ବ୍ରେଡ଼୍ରେ ଲଗେଇ ନେବା। ଗୋଟେ ପଟ ସାଇଡ଼୍ରେ ଏମିତି ଆଳୁ ମସଲାକୁ ଲଗେଇ ନେବା, ଅନ୍ୟ ପଟ ସାଇଡ଼୍ରେ ଆଣିକି ଏମିତି ଆମେ ଲଗେଇ ନେବା। ଦେଖନ୍ତୁ, ଏମିତି ହିଁ ବନେଇବେ। ମୁଁ ଆଉ ଗୋଟେ ମଧ୍ୟ ଆପଣଙ୍କୁ ଏମିତି ବନେଇକି ଦେଖେଇ ନେଉଛି, ଆପଣ ସେମିତି ହିଁ ବନେଇବେ। ଦୁଇ ପଟ ସାଇଡ଼୍ ଆଳୁ ଲଗେଇବେ ନାହିଁ, ଗୋଟେ ପଟ ସାଇଡ଼୍ ହିଁ ଆଳୁ ମସଲା ଲଗେଇବେ। ଏବେ ଏମିତି କିଛି ମୁଁ ବନେଇକି ରଖିନେଇଛି। ଏବେ କ'ଣ କରିବା? ଏବେ ବେସନରେ ଗୋଟେ ବ୍ୟାଟର ରେଡ଼ି କରିନେବା। ଏଠି ମୁଁ 2 କପ୍ ବେସନ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ଖାଇବା ସୋଢ଼ା ଦେଇଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବ୍ୟାଟର ରେଡ଼ି କରିନେବା। ବ୍ୟାଟରକୁ ଆପଣ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେ ନାହିଁ, କାହିଁକି ନା ଯଦି ବେଶୀ ମୋଟା କରିଦେଉଛନ୍ତି ଖାଇବାକୁ ଭଲ ଲାଗିବ ନାହିଁ। ଏମିତି ହିଁ ରଖିବେ। ତାପରେ ଏବେ ବ୍ରେଡ଼କୁ ଏମିତି ଚାରିପଟ ସାଇଡ଼ରୁ ବେସନକୁ ଲଗେଇକି ତେଲରେ ପକାଇ ନେବା। ଏବେ ମୁଁ ସେପଟେ ତେଲ ଗରମ କରିନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ସେଇ ବ୍ରେଡ଼କୁ ପକାଇ ନେବା ତେଲରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ଏବେ ଗୋଟେ ପଟ ସାଇଡ଼୍ ହେଇ ଆସିଲେ ଆର ପଟ ସାଇଡ଼କୁ ଏମିତି ଓଲଟେଇ ନେବେ। ବେସନ ହାଲକା ଆମର ପତଳା ରହିଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, କାହିଁକିନା ମୁସମୁସା ହେଇଥାଏ। ଆଉ ଅତ୍ୟଧିକ ଯଦି ବେସନ ଦେଇ ଦେଉଛନ୍ତି, ତେବେ ଭଲ ଲାଗିନପାରେ ଖାଇବା ପାଇଁ। ଏବେ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା।
ଏବେ ରହିଯାଇଥିବା ବଳକା ବ୍ରେଡ଼କୁ ଏହିପରି ବନେଇ ନେବା। ଏବେ ଆଜିର ଏହି ରେସିପି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଏବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।